କହି ନିଜକୁ ଆଉ ଠକ ନାହିଁ, ବହୁତ ଠକିଲଣି। ଯିଏ ବି ମିଛ କହୁଛି, ମୁଁ ଯେଉଁ ଭିଡ଼ିଓଟା ଦେଇଥିଲି ତା ଦେହରେ ମୁଁ କମେଣ୍ଟ ବି ପୋଷ୍ଟ କରିଥିଲି ବି କଲ୍ ବ୍ୟାକ୍ କରୁଛି ଯେ ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି। ଆପଣ ଯାହା ଶିଖିଛନ୍ତି ସେଇଟା ମୋତେ କୁହନ୍ତୁ। ଆପଣଙ୍କ ପାଖରେ କେଉଁ କମ୍ପ୍ୟୁଟର ଅଛି କି ଲ୍ୟାପଟପ୍ ଅଛି କି ନାହିଁ, ମୋତେ ସେଇଟା ହିଁ କୁହନ୍ତୁ। ବହୁତ ଭାଇ କମେଣ୍ଟ କରୁଛନ୍ତି କି କଲ୍ କରୁଛନ୍ତି, ମୁଁ ଦେଖିଛି ଅଲରେଡ଼ି, ମୁଁ ଆନାଲାଇଜ୍ କରିସାରିଲିଣି କିଛି ଦିନ ମଧ୍ୟରେ। ଯେତିକି କଲ୍ ମୋ ପାଖକୁ ଆସୁଛି, ଯୋଉଠି ଯୋଉଠି ବି ଆସୁଛି ଏବଂ ଯେତେ ଭିଡ଼ିଓ ଲମ୍ବା ହେଇକା ଯାଉଛି ସେତେ କଲ୍ ମଧ୍ୟ ମୋତେ ଆସୁଛି, ବହୁତ କଲ୍ ଆସୁଛି। ସମସ୍ତ ଫୋନ୍ ବି ଆଟେଣ୍ଡ କରୁଛି। ଯଦି ବି କେହି ଭୁଲ ବଶତଃ ରହିଛନ୍ତି, ମୋତେ ଦୁବାରା ମୋତେ କଲ୍ କରିପାରିବେ। କିନ୍ତୁ ଆପଣ ଯାହା ଆପଣଙ୍କ ପାଖରେ ଅଛି ସେଇଆ କୁହନ୍ତୁ। ଯେଉଁ ଅଡ଼ିଏନ୍ସ ମାନଙ୍କୁ କହୁଛି, ଯେଉଁ ଯାହା ପାଖରେ ଭିଡ଼ିଓରେ ମୁଁ ଦେଖୁଛନ୍ତି, ଫଲୋ କରୁଛନ୍ତି ମୋତେ, ଯାହା ଆପଣ ଶିଖିଛନ୍ତି ସେ ଆପଣ ମାନେ ନିଅନ୍ତୁ ଆପଣଙ୍କୁ ରେସିଡେଣ୍ଟ କାଷ୍ଟ ଆପଣ ଶିଖିନାହାନ୍ତି। ଆପଣ ମୋତେ କୁହନ୍ତୁ, ଭାଇ ମୁଁ ଶିଖିନି, ଟୋଟାଲ୍ ଶିଖିନି। ଆପଣ ଯଦି କହିବେ ମୁଁ ସବୁ ଶିଖିଛି, ମୋର ଆଇଡ଼ି ଦରକାର, ସବୁ ଶିଖିଛି, ମୋର ଅମକେ ଦରକାର। ତେଣୁ ଭାଇ ଦେଖନ୍ତୁ, ଯେଉଁଟା ଆପଣ ଶିଖିଛନ୍ତି ଭଲ କଥା, ଯେଉଁଟା ନ ଶିଖି, ମୁଁ ବି କହୁଛି, ମୁଁ ବି ଆଜି ପର୍ଯ୍ୟନ୍ତ ସବୁ ଜିନିଷ ଶିଖି ନାହିଁ, ମୋତେ ବି ଶିଖିବାକୁ ପଡ଼ୁ। ମୋ କଥା କାହିଁକି ଭିଡ଼ିଓଟା ମୁଁ ଦେଲି, ଆପଣଙ୍କ ପାଖରେ ଯେଉଁ କହିବା ଉପରେ ଡିପେଣ୍ଡ କରେ ମୋର ଆନ୍ସରଟା। ମୁଁ ଯେତେବେଳେ ଆନ୍ସର ଦେବି ୟା ପରେ ଯେ ଆପଣଙ୍କର ଯେଉଁ ଆନ୍ସରଟା ଉଠେଇବି କେଉଁଠୁ, ଆପଣ କହିଛନ୍ତି ମୋତେ ଆପଣଙ୍କ ପାଖରେ କମ୍ପ୍ୟୁଟର ନାହିଁ, ମୁଁ ସେଇ ଅନୁସାରେ ଆପଣଙ୍କୁ ଆନ୍ସରଟା ଦେବି। ଆପଣ କହିବେ କମ୍ପ୍ୟୁଟର ଅଛି କି କାମ ଜାଣିନି, ସେଇ ଅନୁସାରେ ଆପଣ ଉତ୍ତର ଦେବି। ତ ସବୁ ଜିନିଷ ଡିପେଣ୍ଡ କରେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର ହେବ। ତ ମୋତେ ଅପେକ୍ଷା କରନ୍ତୁ, କଲ୍ ବ୍ୟାକ୍ ନିଶ୍ଚିତ ଯିବ। ମୁଁ କହୁଛି, କାହିଁକିନା ମୁଁ କହୁଛି ଯେ ଯେହେତୁ ଭିଡ଼ିଓ ଲମ୍ବା ହେଇକା ଯାଉଛି, ବହୁତ କଲ୍ ଆସୁଛି, ଆମେ ତାକୁ ସବୁ ଲେଖିକି ରଖିଛୁ ଆପଣ ନମ୍ବର ସବୁ, ନିଶ୍ଚିତ କଲ୍ ବ୍ୟାକ୍। ସତ କୁହନ୍ତୁ, ମିଛ କହିକି ଆଉ ନିଜକୁ ଠକନ୍ତୁ ନାହିଁ। ଆଉ ମିଛ କହିବା ଦ୍ୱାରା ନିଜର ହିଁ ଠକୁ ବହୁତ। ଆଉ ଗୋଟେ ଉଦାହରଣ ଦେଉ, ଦେଖିଥିବେ, ବହୁତ ଦେଖିଥିବେ, ଧରନ୍ତୁ ଗୋଟେ ଜିନିଷଟା ସେ କିଣିଥିବେ, ଧରନ୍ତୁ ଡିଜିଟାଲ କ୍ଲକ୍ଟେ କିଣିଛନ୍ତି। ବହୁତ ଲୋକ ଅଛନ୍ତି କ'ଣ ନା କହନ୍ତି ଏଇଟା ଧର 500 ଟଙ୍କା ଦାମ ହେଇଥିବ, 1000 ଟଙ୍କା ନେଇଛି। ଆଉ ବି କିଛି ଲୋକ ଅଛନ୍ତି 500 ଟଙ୍କା ନେଇଥିବ, 200 ଟଙ୍କା ନେଇଛି। ମାନେ କେହି ଠିକ୍ କଥା କହନ୍ତି ନାହିଁ। ଆଉ ତା ଦେହରେ ମିଳେ କ'ଣ? ଥରେ ମନକୁ ପଚାର, ତା ଦେହରେ ମିଳେ କ'ଣ? ଯଦି ଆପଣ ମିଛ କହିଦେଲେ, ଧର ଏଟା 1000 ଟଙ୍କା ନେଇଛି, ମିଳିଲା କ'ଣ? ଯଦି କହିଲେ ଏଟା 500 ଟଙ୍କା 200 ଆପଣ 200 ଟଙ୍କା, ମିଳିଲା କ'ଣ? ଥରେ ମନକୁ ପଚାରନ୍ତୁ, ମିଛ କହିବା ଦ୍ୱାରା ଆକ୍ଚୁଆଲି କ'ଣଟା କ୍ଷତି ହୁଏ। କେବଳ ନିଜ ମନକୁ ସାଟିସ୍ଫାକ୍ସନ୍ କରିବେ, କିନ୍ତୁ ଭିତରେ ମନ ପଚାରନ୍ତୁ, ପ୍ରକୃତ ତମେ ଦୈନନ୍ଦିନ ଜୀବନରେ କେତେ ମିଛ କହୁଛ, ମିଛ କହିବା ଆକ୍ଚୁଆଲି କ'ଣ ରେଜଲ୍ଟ ହେଉଛି। ସେ ଯିଏ ବି କରୁ, ମୁଁ ହେଲି କ'ଣ ହେଲା? ଆଉ ଥରେ ମନକୁ ପଚାର, ତା ଆନ୍ସର ଆପେ ପାଇଯିବ। ତ ଏଇଭଳିଆ ଯଦି ମୁଣ୍ଡରେ ପୁରେଇବ, ଜୀବନ କେବେ ବଢ଼ିପାରିବ ନାହିଁ। ତମ ପାଖରେ ଯେଉଁ ଜିନିଷ ନଥିବ ତମେ ସେଇ ଜିନିଷ ବଢ଼େଇ ଚଢ଼େଇ କଥାବାର୍ତ୍ତା କରିବ, ଯେଉଁ ଜିନିଷ ଶିଖିନଥିବ ବଢ଼େଇ ଚଢ଼େଇ କଥାବାର୍ତ୍ତା କରିବ। ଭଗବାନ ଚିନ୍ତା କରିବା ତ କିଛି ନଥାଇକି ତ ଇଏ ବଢ଼େଇ କଥା କହୁଛି, ଆଉ ଦେଲେ ଆଉ କ'ଣ କରିବ ଇଏ? କିଛି ଭାଇ ବୁଝିପାରୁଛ ନା? ଯଦି ତମ ପାଖରେ ନଥାଇକି ଇଏ ବଢ଼େଇ ଚଢ଼େଇ କଥାବାର୍ତ୍ତା କରୁଛି, ଆକୁ ଦେନେ ଇଏ କ'ଣ କରିବ? ତେଣୁ ଭଗବାନ ସବୁବେଳେ ସେ ଲୋକ ଦବ କ'ଣ? ଆଉ ତା ଦରକାର ନାହିଁ କି ସେ ଦବ କ'ଣ? ଆଉ ମୋ ଭିଡ଼ିଓ କିଛି ବୁଝିପାରୁଛ କ'ଣ କହିବା? ଏଇ ଗୋଟେ ଛୋଟିଆ ମୋଟିଭେଟ୍ କାହିଁକି ମୁଁ ଦେଲି। ତ ଭିଡ଼ିଓ ବନେଇ ରୁହନ୍ତୁ, ମୋର ନେକ୍ସଟ ଭିଡ଼ିଓ ଆପଣ ନିଶ୍ଚିତ ଆସି ପହଞ୍ଚୁଛି। ଯାହାର କିଛି ଅସୁବିଧା ହେଲା ମୋତେ ଡାଇରେକ୍ଟ କଲ୍ କରନ୍ତୁ ଏବଂ ମୋର ଗୋଟେ ଯେଉଁ ଆପଣ ଯାହା ଯାହା କଥା କହିଛି ନିଶ୍ଚିତ ସେ କଥା ସଲ୍ଭ କରିବି। ତ ଆପଣ ୱେଟ୍ କରନ୍ତୁ। ତତ କହିଲେ ଜୟ ହିନ୍ଦ, ଜୟ ଭାରତ।